ଆଟ୍ରୋସିଟି ଆକ୍ଟକୁ ନେଇ ରାଜଧାନୀରେ ମହାଭାରତ।
ତେଣୁ ଯେଉଁମାନେ ସମ୍ବିଧାନ ଜୀବନ ଦେଖିନାହାନ୍ତି, ସେଭଳି ମୂର୍ଖ ଭଳିଆ କଥାଟା କରନ୍ତି।
ସାଧାରଣ ବର୍ଗ ବନାମ ଭୀମ ଆର୍ମି, ତେଜିଲା ବିବାଦ। ଆଇନକୁ ଅନ୍ଧ କହିଲେ ଦୀନବନ୍ଧୁ, ଫୁଲିଲା ଭୀମ ଆର୍ମି। ନ୍ୟାୟର ଦାବି ନା ଜାତି ନାଁରେ ବିଷମଞ୍ଜି? ଭୁବନେଶ୍ୱର ଲୋୟର ପିଏମଜିରେ ଏବେ ତେଜିଛି ଜାତିଗତ ବିବାଦର ନିଆଁ। ୟୁଜିସି ବିଲ୍କୁ ବିରୋଧ କରି ସାଧାରଣ ବର୍ଗର ଆନ୍ଦୋଳନ ଏବେ ରୂପ ନେଇଛି ବାକ୍ ଯୁଦ୍ଧର। ସାଧାରଣ ବର୍ଗ ନେତା ଦୀନବନ୍ଧୁ ଷଡ଼ଙ୍ଗୀ ଆଟ୍ରୋସିଟି ଆକ୍ଟକୁ ନେଇ ଏକ ଅନ୍ଧ ଆଇନ କହିବା ସହ ଏହା ଜାତିକୁ ବିଭାଜିତ କରୁଛି ବୋଲି ଅଭିଯୋଗ କରିଛନ୍ତି। ସମାନ ଅଧିକାରର ଦାବି ଉଠାଇ ସେ ପ୍ରଶ୍ନ କରିଛନ୍ତି, ଦେଶରେ ପ୍ରକୃତରେ ଆଗୁଆ କିଏ?
ଆଟ୍ରୋସିଟି ଆକ୍ଟ ଗୋଟେ ଅନ୍ଧ ଆଇନ, ତାକୁ ରଦ୍ଦ କରାଯାଉ। ଗୋଟେ କଳା ଆଇନ, ସେଟା ସମାଜକୁ ବିଭାଗ ମାନେ ବିଭାଜିତ କଲା ଭଳି ଆଇନ। ଆମେ ଯେଉଁ ଓଡ଼ିଆ ଜାତିର ଅସ୍ମିତା କଥା କହୁଛେ, ଯେଉଁ ସାରା ଭାରତର କଥା କହୁଛେ, ସେ ଭାରତରେ ଅନୁସୂଚିତ, ଦଳିତ, ସେ ବଞ୍ଚିତ, କୁତ୍ସିତ ଏଇଭଳି ଶବ୍ଦ କରି କେତେ ଦିନ ଆପଣମାନେ ରାଜନୀତି କରିବେ? ଦେଖନ୍ତୁ, ଭୀମ ଆର୍ମି ଗୋଟେ ଦେଶ ବିରୁଦ୍ଧରେ ଛିଡ଼ା ହେଇଥିବା ଆର୍ମି ବୋଲି ମୁଁ ବିଚାର କରେ। କାରଣ ଦେଶରେ ଯେତେବେଳେ ଦରକାର ପଡ଼େ, ସେତେବେଳେ ଆର୍ମି, ନେଭି, ଏୟାରଫୋର୍ସ କାମ କରନ୍ତି। ଆମର ବିଏସ୍ଏଫ୍ ଅଛନ୍ତି, ସିଆର୍ପିଏଫ୍ ଅଛନ୍ତି। କିନ୍ତୁ ଏଇ ଆର୍ମିର ଶବ୍ଦର ଗୋଟେ ମାନେ ତାକୁ କ'ଣ ଦୁରୁପଯୋଗ କରିକି ସେମାନେ ଭୀମ ଆର୍ମି ନାଁରେ ଭାରତର ବଦନାମ କରୁଛନ୍ତି, ହିନ୍ଦୁ ଧର୍ମକୁ ଗାଳି କରୁଛନ୍ତି, ସନାତନ ଧର୍ମର ବଦନାମ କରୁଛନ୍ତି। ତ ସେମାନେ ସେଥିରୁ କ୍ଷାନ୍ତ ରୁହନ୍ତୁ। ୟୁଜିସି ବିଲ୍ ତୁରନ୍ତ ପ୍ରତ୍ୟାହାର କରାଯାଉ। ଏଇଟା ଗୋଟେ ହିନ୍ଦୁମାନଙ୍କୁ ବିଭାଜିତ କରିବା ଭଳିଆ ବିଲ୍, ଭାରତୀୟମାନଙ୍କୁ ବିଭାଜିତ କରିଲା ଭଳିଆ ବିଲ୍। ତେଣୁ ଯେଉଁ ସରକାର ହିନ୍ଦୁ କହିକି ଆସିଛି, ସେମାନେ ଶାସନରେ ଆସିଲା ପରେ ଜାତି ଭିତରେ କେମିତି ଭେଦଭାବ କରୁଛନ୍ତି?
ଅନ୍ୟପଟେ ଏହାର କଡ଼ା ଜବାବ ଦେଇଛନ୍ତି ଭୀମ ଆର୍ମି ଉପସଭାପତି ଅନିଲ। ଏହି ଆଇନକୁ ବିରୋଧ କରୁଥିବା ଲୋକଙ୍କୁ ସେ ମୂର୍ଖ ଓ ବିଜେପି ଆର୍ଏସ୍ଏସ୍ର ଦଲାଲ କହି ଆକ୍ରମଣ କରିବା ସହ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପ୍ରଶ୍ନବାଣ ମାରିଛନ୍ତି।
ତେଣୁ ଯେଉଁମାନେ ସମ୍ବିଧାନ ଜୀବନ ଦେଖିନାହାନ୍ତି, ସେଭଳି ମୂର୍ଖ ଭଳିଆ କଥାଟା କରନ୍ତି। ଆଟ୍ରୋସିଟି ଆକ୍ଟ ଯେମିତି ଭାବରେ ଆକ୍ଟ ଗୋଟେ, ସେମିତି ପକ୍ସୋ ଆକ୍ଟ ମଧ୍ୟ ଆକ୍ଟ ଗୋଟେ, ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଥିବା ମଧ୍ୟ ଆକ୍ଟ ଅଛି, ଅନେକ ପ୍ରକାର ଆକ୍ଟ ଅଛି। ଆଟ୍ରୋସିଟି ଆକ୍ଟ ଏଇଥିପାଇଁ ପୀଡ଼ା ଦେଉଛି, ଯେଉଁମାନେ ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ଏସ୍ସି ଏସ୍ଟି ଲୋକମାନଙ୍କୁ ତଳେ ରଖିଥିଲେ, ତଳେ ରଖିଥିଲେ, ପାଦ ତଳେ ରଖିଥିଲେ, ତାଙ୍କୁ ଅଛୁଆଁ ଛୁଆଁ ଭେଦଭାବ କରି ତଳେ ରଖିଥିଲେ, ତାଙ୍କ ଉପରେ ଅତ୍ୟାଚାର ନ ହେବା ପାଇଁ ଆର୍ଟିକଲ 17 କୁହାଗଲା ଆବୋଲିସନ୍ ଅନଟଚେବିଲିଟି ସମ୍ବିଧାନରେ। ତେଣୁ ସମ୍ବିଧାନର ଆର୍ଟିକଲ 17 ହେଉଛି ଯେଉଁଟା ଫଣ୍ଡାମେଣ୍ଟାଲ ରାଇଟ୍ସ, ଫଣ୍ଡାମେଣ୍ଟାଲ ରାଇଟ୍ ଅନୁସାରେ ଅସ୍ପୃଶ୍ୟତାକୁ ବିଲୋପନ କରିବା ଭାରତବର୍ଷର ପ୍ରତ୍ୟେକ ନାଗରିକଙ୍କର ଦାୟିତ୍ୱବୋଧତା। ତେଣୁ ପ୍ରତ୍ୟେକ ନାଗରିକ ଦାୟିତ୍ୱବୋଧତା ହେଉଛି, ଭାରତବର୍ଷର ଯେଉଁମାନେ ନାଗରିକ ଅଛନ୍ତି, ଯେଉଁମାନେ ଭାରତୀୟ ସମ୍ବିଧାନ ସମ୍ମାନ ଦିଅନ୍ତି, ତାଙ୍କର ଦାୟିତ୍ୱବୋଧତା ହେଉଛି ଅସ୍ପୃଶ୍ୟତାକୁ ବିଲୋପନ କରିବା। କିନ୍ତୁ ଏମାନେ ନିର୍ଲଜ ଗୋଷ୍ଠୀ, ମୂର୍ଖ ଗୋଷ୍ଠୀ, ଏମାନେ ଏସ୍ସି ଏସ୍ଟି ଆକ୍ଟକୁ ହଟାଇବା ପାଇଁ ଚେଷ୍ଟା କରୁଛନ୍ତି। ତା ଅର୍ଥ ଏମାନଙ୍କ ଠାରୁ ନିର୍ଲଜ ମୂର୍ଖ ଗୋଷ୍ଠୀ ଦୁନିଆରେ କେହି ନଥିବେ। ଶୁଣନ୍ତୁ, ସରକାର ହେଉଛି ମୋଦି ସରକାରର, ସରକାର ହେଉଛି ରାଜ୍ୟର ହେଉଛି ମୋହନ ମାଝୀ ସରକାରର। ମୋହନ ମାଝୀ ସରକାର ନିଜେ ଏସ୍ସି ଏସ୍ଟି ବର୍ଗର। ତେଣୁ ସିଏ ଆଟ୍ରୋସିଟି ଆକ୍ଟ ବିରୁଦ୍ଧରେ ପ୍ରଥମେ ଆବାଜ ଉଠାଇ ଦେଖାନ୍ତୁ। ପ୍ରଶ୍ନ, ଆମେ ତ ଆଇନ ବନଉନୁ, ଆମେ ବିଲ୍ ବନଉନୁ, ତ ବିଲ୍ ବନଉଛି ବିଜେପି ସରକାର। ତାହେଲେ ଯେଉଁମାନେ କହୁଛନ୍ତି, ସେ ବିଜେପିକି ହରଉନାହାନ୍ତି ଫାଷ୍ଟ।
ତେବେ ପ୍ରଶ୍ନ ଉଠୁଛି, ଜାତିକୁ ନେଇ ଏହି କାଦୁଅ ଫିଙ୍ଗା ରାଜନୀତି ଆଉ କେତେ ଦିନ? କାଟୋଗେ ତୋ ବାଟୋଗେ ଭଳି ନୂଆ ଡାଇଲଗ୍ ମାରି ନେତାମାନେ ନିଜ ରାଜନୈତିକ ରୁଟି ସେକୁଛନ୍ତି କି? ଏହି ବୟାନବାଜି ସମାଜ ପାଇଁ କେତେ ଶୁଭଙ୍କର ଆଉ କେତେ ଭୟଙ୍କର, କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ଭୁବନେଶ୍ୱରରୁ ସୁରେଶ ଦାସଙ୍କ ରିପୋର୍ଟ, ବିଟିଭି।